ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଗୋଟେ ବଡ଼ ଖବର ଆସିଛି, ଯୋଉଟା ଅଧ୍ୟାପକମାନଙ୍କ ପାଇଁ ଗୋଟେ ଖୁସି ଖବର, ଯେଉଁମାନେ ଅଧ୍ୟାପକ ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ଏଇଟା ଗୋଟେ ପେପର କଟିଂ ମୁଁ ଆପଣମାନଙ୍କ ପାଖରେ ଡିସପ୍ଲେରେ ଶୋ କରୁଛି। ଦେଖନ୍ତୁ ଯେ ପୂରଣ ହେବ ଖାଲି ପଡ଼ିଥିବା ଅଧ୍ୟାପକ ପଦ। ଏଇଟା 27/6/2023ରେ ଏଇ ନୋଟିସଟି ବା ଏଇ ଖବରକାଗଜରେ ଏଇ ଖବରଟି ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ ଉଚ୍ଚଶିକ୍ଷା ବିଭାଗ ବିଭିନ୍ନ ସରକାରୀ ଅନୁଦାନ ପ୍ରାପ୍ତ କଲେଜ, ବିଶ୍ୱବିଦ୍ୟାଳୟର ଯେଉଁ ରହିଛି ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ, ତାର ପୂରଣ ପାଇଁ ବିଭିନ୍ନ ବୋର୍ଡ ଯେମିତି SSB, OPSC କୁ ଚିଠି ଲେଖିଛି ଏବଂ ଅଧ୍ୟାପକ ପଦବୀ ଯେଉଁ ପୂରଣ ହେବ ତା ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ କୁହାଯାଇଛି। SSB ପକ୍ଷରୁ ବର୍ତ୍ତମାନ ଖାଲି ପଡ଼ିଥିବାର ଯେଉଁ ଅଧ୍ୟାପକ ସବୁ ପୂରଣ ହେବ, ତାର ସଂଖ୍ୟା ହେଉଛି 3831ଟି ବର୍ତ୍ତମାନ ଖାଲି ପଡ଼ିଛି ଯେଟା ଅଧ୍ୟାପକ ପଦବୀ। ଏବଂ ସେହିପରି ଭାବରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ମଧ୍ୟ ତାର ଯେଉଁ ଅଧ୍ୟାପକ, professor, associate professor, assistant professor ଖାଲି ପଡ଼ିଛି। ଏବଂ ଯୋଉଟା OPSC ତରଫରୁ ଯୋଉଟା ସିନିୟର OS 1 ବିଭିନ୍ନ ଗଭର୍ଣ୍ଣମେଣ୍ଟ କଲେଜରେ ଯୋଉଟା ପଦବୀ ଦିଏ, ସେଇଟା ମଧ୍ୟ ଖାଲି ପଡ଼ିଛି। ଆଉ ବର୍ତ୍ତମାନ ତ PGT ବାହାରିଛି, କିନ୍ତୁ SSB ପୁଣି ତାର ସିନିୟର ଲେକ୍ଚରର ବାହାରିବ। ତ ସେଇଥିପାଇଁ ଉଚ୍ଚଶିକ୍ଷା ବିଭାଗ SSB କୁ ଚିଠି ଲେଖିଛି, OPSC କୁ ଚିଠି ଲେଖିଛି ଯେ ଖୁବ୍ ଶୀଘ୍ର ଏଇ ବର୍ଷ ଭିତରେ ତମେ ପ୍ରକ୍ରିୟା ଆରମ୍ଭ କର। ମୁଁ ଆଶା କରିବି ଯେ ଖୁବ୍ ଶୀଘ୍ର ଏ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ଏବଂ ଅଧ୍ୟାପକ ପଦବୀ ପୂରଣ ହେବ। ତେଣୁ ଏଇ ନୋଟିସଟି ଭଲ ଭାବରେ ପଢ଼ି ଦିଅନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଏବଂ ଆମର ବର୍ତ୍ତମାନ ଯେଉଁ PGT ପାଇଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି, ଓଡ଼ିଆ ଯଦି PGT ପାଇଁ କୋଚିଂ ନେବାକୁ ଚାହୁଁଛନ୍ତି, ତାହେଲେ 9337821181କୁ କଣ୍ଟାକ୍ଟ କରନ୍ତୁ। ୱେଷ୍ଟର୍ଣ୍ଣ ଏକାଡେମୀ ଓନ୍ଲି 499 ରୁପିସରେ ଟୋଟାଲ କୋର୍ସ ପ୍ରୋଭାଇଡ କରୁଛି, ଓନ୍ଲି 499ରେ। ତଳେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରନ୍ତୁ। ଆମର ବର୍ତ୍ତମାନ ଫ୍ରି କ୍ଲାସ୍ ଚାଲିଛି ଏବଂ ଆଗାମୀ ଦିନରେ ଏମିତି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ, SSB OPSC ର କୋଚିଂ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ, ବେଲ୍ ଆଇକନକୁ ଦବାଇକି ରଖିଥାନ୍ତୁ। Thank you so much.